ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ନିକଟସ୍ଥ କେ ବରେଡ଼ା ପଞ୍ଚାୟତର ନିମିନା ଗ୍ରାମରେ ଶନିଦେବଙ୍କର ଏକ ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଅଞ୍ଚଳର ହଜାର ହଜାର ଭକ୍ତଙ୍କର ସମାଗମ ଦେଖିବାକୁ ମିଳିଥିଲା। ଗତ ଗୁରୁବାରଠାରୁ ଅଙ୍କୁରାରୋପଣ କାର୍ଯ୍ୟ କରାଯାଇଥିବା ବେଳେ ଶୁକ୍ରବାର ସକାଳେ ନିମିନା ଗ୍ରାମର ଶତାଧିକ ମହିଳାଙ୍କୁ ନେଇ ପୂଜାର୍ଚ୍ଚନା ପୂର୍ବକ ପୋଖରୀରୁ କଳସ ଶୋଭାଯାତ୍ରା ବାହାରି ଗ୍ରାମ ପରିକ୍ରମା କରାଯାଇଥିଲା। ଶନିବାର ଗ୍ରହରାଜଙ୍କର ପ୍ରାଣ ପ୍ରତିଷ୍ଠା ପୂର୍ବକ ଘୃତ ଯଜ୍ଞ କରାଯାଇଥିଲା। ରବିବାର ଶନିଦେବଙ୍କୁ ମନ୍ଦିର ପ୍ରବେଶ କରାଯାଇଥିଲା। ତେବେ ଶୁକ୍ରବାରଠାରୁ ଚାଲିଥିବା ନାମଯଜ୍ଞ, ଅନ୍ନଯଜ୍ଞ ଏବଂ ଘୃତଯଜ୍ଞ ଉତ୍ସବ ରବିବାର ଶେଷ ହୋଇଯାଇଛି। ବିଭିନ୍ନ ଗ୍ରାମରୁ ନାମ ସଂକୀର୍ତ୍ତନ ଦଳ ଆମନ୍ତ୍ରିତ ହୋଇ ଏହି ଉତ୍ସବରେ ସାମିଲ ହୋଇଥିଲେ। ନିମିନା ପଥର ବନ୍ଧ କୁଦିଠାରେ ଏହି ଉତ୍ସବ ଆୟୋଜିତ ହୋଇଥିବା ବେଳେ ପୁରା ପରିବେଶ ଭକ୍ତିମୟ ହୋଇପଡ଼ିଥିଲା। ପୌରାଣିକ ମାନ୍ୟତା ଅନୁସାରେ ଶନିଦେବ ଭଗବାନ ଶିବଙ୍କର ଭକ୍ତି ଏବଂ ତପସ୍ୟା କରି ନବଗ୍ରହରେ ସର୍ବଶ୍ରେଷ୍ଠ ସ୍ଥାନ ପ୍ରାପ୍ତ କରିଛନ୍ତି। ଦେଶରେ ଅନେକ ସ୍ଥାନରେ ଶନିଦେବଙ୍କର ପ୍ରସିଦ୍ଧ ମନ୍ଦିର ରହିଛି। ଶନିବାର ଦିନ ଭକ୍ତ ଶନିଦେବଙ୍କୁ ଦର୍ଶନ କଲେ ଶନିଦେବ ଭକ୍ତଙ୍କର କଷ୍ଟ ଦୂର କରିଥାନ୍ତି ବୋଲି ବିଶ୍ୱାସ ରହିଛି। ନିମିନାଠାରେ ଏହି ମନ୍ଦିର ପ୍ରତିଷ୍ଠା ହେବା ପରେ ଆଖପାଖ ଅଞ୍ଚଳର ବହୁ ଶ୍ରଦ୍ଧାଳୁ ପ୍ରତି ଶନିବାର ଦିନ ପୂଜାର୍ଚ୍ଚନା କରିବା ପାଇଁ ଭିଡ଼ ଜମେ ବୋଲି କୁହାଯାଇଛି। 3 ଦିନ ଧରି ଏହି ଯଜ୍ଞ ଉତ୍ସବ ଚାଲୁ ରହିଥିବା ବେଳେ ରବିବାର ଏହି ଯଜ୍ଞର ପୂର୍ଣ୍ଣାହୁତି ହୋଇଛି। ପ୍ରତିଦିନ ସନ୍ଧ୍ୟା 8ଟାରୁ ଅଗଣିତ ଭକ୍ତମାନଙ୍କ ପାଇଁ ଅନ୍ନପ୍ରସାଦର ସେବନ ବ୍ୟବସ୍ଥା କରାଯାଇଥିଲା। ତେବେ ରବିବାର ପୂର୍ଣ୍ଣାହୁତି ଯୋଗୁଁ ଅନେକ ଭିଡ଼ ପରିଲକ୍ଷିତ ହୋଇଥିଲା। ଏହି ଉତ୍ସବ ନିମିନା ଗ୍ରାମବାସୀଙ୍କ ମଧ୍ୟରେ ସୁରୁଖୁରୁରେ ସମ୍ପନ୍ନ କରାଯାଇଛି। ବେଗୁନିଆପଡ଼ାରୁ ବିଜୟ ନାୟକ, ଓଡ଼ିଶା ମୋବାଇଲ ଟିଭି।